କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଚାଲିଛି କ୍ରାଇମବ୍ରାଞ୍ଚ ଖୋଳତାଡ଼। ଚାରି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ତଥା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜକୁ ଘନ ଘନ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ମାନସ ସ୍ୱାଇଁଙ୍କ ହତ୍ୟା ପଛର ମୂଳ କାରଣ କ'ଣ? ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯେ ମାନସଙ୍କୁ ଅପହରଣ ଏବଂ ପରେ ହତ୍ୟା କରି ଶବ ପୋତିବା ପର୍ଯ୍ୟନ୍ତ କଥା ଗଲା? ମେମୋରି ଚିପ୍ ଏବେ କେଉଁଠି? ଏଭଳି ମାଳ ମାଳ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଭଦ୍ରକ ଉପକାରାଗାରରୁ ଚାରି ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆଣି ଜେରା କରାଯାଉଛି। ତେବେ ଜେରା ବେଳେ ହତ୍ୟାର କାରଣ, ମେମୋରି ଚିପ୍ ମିଷ୍ଟ୍ରି ଏବଂ ଅପରାଧିକ ଷଡ଼ଯନ୍ତ୍ର ଉପରେ ଫୋକସ୍ ରଖାଯାଇଛି। ଜେରା ସରିବା ପରେ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଆଲୋକ ମହାନ୍ତି। ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଘନ ଘନ କରି ପଚରାଉଚରା କରାଯାଉଛି, ଜେରା କରାଯାଉଛି। ଆଜି ଦ୍ୱିତୀୟ ଦିନ, ଆଜି କେଉଁ କେଉଁ ଆଙ୍ଗେଲରେ ହୁଏତ ପଚରାଉଚରା କରାଯାଇପାରେ ଏବଂ କୁହାଯାଉଛି କି ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏଟ୍ କରାଯାଇପାରେ?
ହଁ, ନିହାତି ଭାବରେ ଆପଣ ଦେଖିବେ ଯୋଉ ମାନସ ହତ୍ୟାକାଣ୍ଡ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ନେଇକି ରିମାଣ୍ଡ ନେଇକି ପଚରାଉଚରା କରାଯାଉଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଚାରି ଜଣଙ୍କୁ ଅଲଗା ଅଲଗା କରି ଜେରା କରାଯାଉଥିଲା। ଚାରି ଅଫିସର ଏଥିରେ, ଚାରିଟା ଟିମ୍ ଏଥିରେ ନିୟୋଜିତ ଥିଲେ। ପ୍ରତି ଟିମ୍ ଜଣ ଜଣଙ୍କୁ ଜେରା କରୁଥିଲା ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିସାରିଲା ପରେ ପୁରା ଘଟଣାରେ ତାପରେ ଉଭୟଙ୍କୁ ମୁହାଁମୁହିଁ କରିକି ମଧ୍ୟ ଜେରା କରିଥିବା କଥା ଜଣାପଡୁଛି। ଏହାଦ୍ୱାରା ପରସ୍ପର କଣ କହିଲେ ଏବଂ କୋଉଠି କଣ୍ଟ୍ରାଡିକ୍ଟ ହେଲା ବା କୋଉଠି ଅଲଗା କିଛି ଷ୍ଟେଟମେଣ୍ଟ କହୁଛନ୍ତି, ସେଇଟା ଧରା ପଡିବ, ଯାହାଦ୍ୱାରା କି ଜଣା ପଡିବ କି ମିଛ କହୁଛି କି ସତ କହୁଛି। ଏବଂ ଜଣେ ଭୁଲ କହିଲେ ଆଉ ଜଣେ ତାକୁ ଧରିବ, କାହିଁକିନା ପରସ୍ପର ତଥ୍ୟଟା ବି ନିଆଯାଇଥିବ। ଏବଂ ସେକେଣ୍ଡ କଥା ହେଲା, ଇଣ୍ଡିଭିଜୁଆଲ ଜେରା ଏବଂ ମୁହାଁମୁହିଁ ଜେରା ହେଇଛି ଏବଂ ପୁରା ଘଟଣାରେ ଚିପ୍ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ତା ସହିତ ପୁରା ଘଟଣାରେ କିଡନାପିଂ ର ଉଦ୍ଦେଶ୍ୟଟା କଣ ଥିଲା ତାକୁ କାଢିବା ପାଇଁ ଉଦ୍ୟମ କରାଯାଉଥିଲା। କାରଣ ପ୍ରତି ଘଟଣା ପଛରେ ଗୋଟେ କଜ ଥିବ ଏବଂ ଗୋଟେ ମୋଟିଭ ଥିବ। ତେଣୁ ଏଠି କଜ ଆଉ ମୋଟିଭକୁ କାଢିବା ଗୋଟେ ବଡ ବଡ କଥା। ଯଦି କଜ ଆଉ ମୋଟିଭ ନଥାନ୍ତା, ତାହେଲେ ଘଟଣା କେମିତି ହେଲା? ତେଣୁ ତାଙ୍କଠାରୁ ପୁରା ଘଟଣାର କଜ ଆଉ ମୋଟିଭଟାକୁ କାଢିବା ପାଇଁ କରାଯାଉଥିଲା, କରାଯାଇଛି। ଏତଦ୍ ବ୍ୟତୀତ ଷଡଯନ୍ତ୍ରରେ କୋଉ ମାନେ କିଏ କନସ୍ପିରେସି କଣ ଥିଲା ଘଟଣା ପଛର, ମାନସ ମର୍ଡର ପଛର କନସ୍ପିରେସିଟା କଣ ଏବଂ ଏ ଷଡଯନ୍ତ୍ରରେ କୋଉ କୋଉ ମାନଙ୍କର ଇନଭଲଭମେଣ୍ଟ ଅଛି ଓ କିଏ କଣ କରିଛନ୍ତି, ଏଇଟା ପ୍ରଥମ ଦିନରେ କିଛି କିଛି କଭର କରାଯାଇଛି। ଏବଂ ଆଜି ଦ୍ୱିତୀୟ ଦିନରେ ଏଇ କଥାକୁ ପୁଣି ସେକେଣ୍ଡ ଡେରେ ପୁଣି ଆଉଥରେ ତାଙ୍କୁ ଜେରା କରାଯିବ ଏବଂ ସେ ଜେରାରେ ଯାହା ଜଣାପଡୁଛି କି ପ୍ରଥମ ଜେରାରେ ନିରଞ୍ଜନ ଏବଂ ଶର୍ମିଷ୍ଠା ମଧ୍ୟ ମୁହାଁମୁହିଁ ଜେରା ହେଇଥିବା କଥା ସାମ୍ନାକୁ ଆସୁଛି ଏବଂ ଦ୍ୱିତୀୟ ଦିନରେ ଆଜି ମଧ୍ୟ କୁହାଯାଉଛି କି
ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଧରିଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ପଛରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଛି ନା ଆଉ କିଛି କାରଣ ହୋଇଥାଇପାରେ, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ବି ତଥ୍ୟ ଖୋଜୁଛି ଏବଂ ଆଜି ପଚରାଉଚରାରୁ କ'ଣ ଆଉ କଥା ନୂଆ ସାମ୍ନାକୁ ଆସୁଛି ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।